ସାର୍, କ'ଣ କହିବେ, ଆଜି ଯେଉଁ ଜବତ କରାଯାଇଛି, କୋଉଠୁ କରାଯାଇଛି ଆଉ କେତେ ପରିମାଣର ମଦ କରାଯାଇଛି, ନକଲି ନା ଅସଲି କ'ଣ?
ଗତକାଲି ଅପରାହ୍ନରେ ଆମର ଷ୍ଟାଫ ସୁରଳ ରେଲୱେ ଫାଟକ ଅଞ୍ଚଳରେ ବିଭିନ୍ନ ଯୋଉ ଗାଡ଼ି ମଟର ଯାଞ୍ଚ କରିବାକୁ ପ୍ରହରା ଡ୍ୟୁଟି ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ସ୍କୁଟିରେ ଜଣେ ଦୁଇ ପେଟି ଜିନିଷ ରଖିକି ସେପଟେ ଆସୁଥିଲେ। ତାକୁ ସନ୍ଦେହରେ ସେମାନେ ସୁରଳ ରେଲୱେ ଫାଟକ ପାଖରେ ଅଟକାଇ ତା ପେଟିରେ ଥିବା ଜିନିଷକୁ ଯାଞ୍ଚ କରିବାରୁ ଜଣାପଡ଼ିଲା ଯେ ସେଥିରେ ମଦ ବୋଟଲ ଅଛି ଏବଂ ତାକୁ ଭଲ ଭାବରେ ଯାଞ୍ଚ କରିବାରୁ ଏହା ମାନେ ଅରିଜିନାଲ ଡୁପ୍ଲିକେଟ୍ ମଦ ବୋଲି ଜଣାପଡ଼ିଲା। ତାକୁ ସେଇଠୁ ପଚରା ଉଚରା କରି କେଉଁଠୁ ମଦ ଆଣୁଥିଲେ, କ'ଣ କରୁଥିଲା, ସେ ସଂକ୍ରାନ୍ତରେ ପଚାରିବାରୁ ସେଇ ସୁଶାନ୍ତ କୁମାର ପାଢ଼ୀ ଯିଏ, ସେ ଆଙ୍କୁଲିରେ ଗୋଟେ ଘର ଭଡ଼ା ନେଇକି ସେଠି ସେ ମଦ ତିଆରି କରିକି ତାକୁ ବିଭିନ୍ନ ଜାଗାକୁ ପାତ୍ରପୁର ଏରିଆରେ ସପ୍ଲାଏ କରୁଥିବାର ସେ ବୟାନ ଦେଇଥିଲେ ଏବଂ ତାର ବୟାନକୁ ଭିତ୍ତି କରି ସେ ତାର ଆଙ୍କୁଲିରେ ଥିବା ଘରକୁ, ଭଡ଼ା ଘର ଯେଉଁ, ତାକୁ ଯାଞ୍ଚ କରାଯାଇଥିଲା ଏବଂ ସେ ଘର ଭିତରୁ ଆମର 24 ଲିଟର 54 ଗୋଟି ଫାର୍ମାସିଟିକାଲ ସ୍ପିରିଟ୍ ଥିବା ବୋଟଲ ଏବଂ ବିଭିନ୍ନ କମ୍ପାନୀର ଲେବୁଲ, 7000 ଲେବୁଲ, 5000 ଠିପି ଏବଂ 3000ରୁ ଉର୍ଦ୍ଧ୍ୱ ଏଡିସିଭ୍ ଲେବୁଲ, ଆଉ ଆମର କାରାମେଲ, ବିଭିନ୍ନ ରଙ୍ଗ ଖାଲି ବୋଟଲ ଜବତ କରାହେଇକି ତାକୁ ଗିରଫ କରାହେଲା। ତାପରେ ତାର ଯେଉଁ କେଉଁ ଜାଗାରେ କାହାକୁ ଦେଉଥିଲେ ସେ ଖବର ବାହାର କରିକି ଆମର ପାତ୍ରପୁର ଏରିଆରେ ଯାଇକି ସେଠି ଏମ୍ ପାପାୟା ନାମକ ଜଣେ ଲୋକ, ସେ ତାଠୁ ନେଉଥିଲେ ଏବଂ ତାକୁ ଯାଞ୍ଚ କରିକି ତାଙ୍କଠୁ 200 100 ବୋଟଲ ତିଆରି ମଦ ଏବଂ ଗୋଟେ ସ୍କୁଟି ତାର ହାତରୁ ଜବତ କରାହେଇଛି ଏବଂ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି।
କେତେ ବର୍ଷ ହେଲା ଚାଲିଥିଲା ସାର୍, ଏଇ ଯୋଉ କାରଖାନା କେତେ ବର୍ଷ ହେଲା ଚାଲିଥିଲା?
ନାଇଁ, ବର୍ଷ ନାହିଁ, ତା କହିବା ମୁତାବକ ସେ ବହୁତ କମ୍ ଦିନ ହେଲା ଏଇ ଜିନିଷ କରୁଛି ବୋଲିକି, ମାସେ ଦେଢ଼ ମାସ ହେଲା କରୁଛି ବୋଲିକି ସେ ତା ବୟାନରେ କହୁଛି।
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ ସାର୍?
ୟାର ଅନୁମାନିକ ମୂଲ୍ୟ ତ କିଛି ନାହିଁ, ତଥାପି it is ମାନେ 70-80 ହଜାର ଟଙ୍କା। କିନ୍ତୁ ଗାଡ଼ି ଦୁଇଟା ସିଜ୍ ହେଇଛି, 2 ଲକ୍ଷ ପାଖାପାଖି ଜିନିଷ।
ଏଥିରେ ସମ୍ପୃକ୍ତ କିଏ କିଏ ଅଛନ୍ତି?
ଅନୁସନ୍ଧାନ ଚାଲିଛି, ଆମର କେସ୍ ଇନଭେଷ୍ଟିଗେସନ ଚାଲିଛି। ତ ଆଉ କିଏ କ'ଣ ଥିବେ, ଆମେ ପଚରା ଉଚରା କରିକି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।